ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯେତେବେଳେ ଆପଣ DL apply ଅନଲାଇନ୍ରେ କରୁଥିଲେ, ତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରି ତାପରେ ଯେଉଁ ଆପଣ ପେମେଣ୍ଟ ଅପସନ୍କୁ ଯାଉଥିଲେ, ତ ପେମେଣ୍ଟ କଲାବେଳେ ବାରମ୍ବାର ପେମେଣ୍ଟ ଫେଲିୟର ହେଉଥିଲା। ପେମେଣ୍ଟ ପ୍ରୋବ୍ଲେମର ସଲ୍ୟୁସନ୍ ଆଉ ଆପଣଙ୍କର ପେମେଣ୍ଟ ପରେ କ'ଣ ପ୍ରୋସେସ୍ ରହିଛି, ଆଜି ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ସେମିତି ପ୍ରୋସେସ୍ରେ ୱେବସାଇଟ୍କୁ ପଳାଇ ଆସନ୍ତୁ। ଯଦି ଆପଣ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ କେମିତି ଆପ୍ଲାଏ କରାଯାଏ ଆପଣ ଜାଣିନାହାନ୍ତି, ତ ଭିଡ଼ିଓ ଉପରେ ଯେଉଁ I button ଅଛି, ସେଇଥିରେ ଆପଣ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଆମର ସେଇ ଯେଉଁ ଭିଡ଼ିଓରେ ଯେଉଁ ପେମେଣ୍ଟ ପ୍ରୋବ୍ଲେମଟି ଥିଲା, ତା'ର ସଲ୍ୟୁସନ୍ ଦେଖିବା। ଯଦି ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିକି ଫି ପେମେଣ୍ଟ ଜାଗାରେ ଅଛନ୍ତି, ତ ତାହେଲେ ଚାଲନ୍ତୁ ଦେଖିବା କେମିତି ଆପଣ ଏଇ ପ୍ରୋସେସଟିକୁ କମ୍ପ୍ଲିଟ୍ କରିପାରିବେ। ତ ଏଠି ଦେଖନ୍ତୁ, ଷ୍ଟାଟସ୍ରେ ଆପଣଙ୍କର ଫିଲ୍ ଆପ୍ଲିକେସନ୍ ଡିଟେଲ୍ସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କମ୍ପ୍ଲିଟ୍ ହେଇସାରିଛି। ତାପରେ ଆମର ଫି ପେମେଣ୍ଟଟି ବାକି ଅଛି। ଫି ପେମେଣ୍ଟ କରିବା ପାଇଁ ଆମେ ପ୍ରସିଡ଼ ଉପରେ କ୍ଲିକ୍ କରିବା। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଖା ଆସୁଛି, "Application is verifying with bank, please press OK to continue." ତ ସେଇ ଓକେରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ଏମିତି ଲେଖା ଆସୁଛି। ଆଉ ଆମର ଯେହେତୁ ପେମେଣ୍ଟଟି ଫେଲିୟର ହେଇଥିଲା, ସେଥିପାଇଁ ଏଠି ଲେଖା ଆସୁଛି, "Payment is pending, please wait for 30 minute for the confirmation from the bank or please contact RTO office." ତ ଏଠି ଆପଣ ଯଦି ଚାହୁଁଛନ୍ତି ଆପଣ RTO ଅଫିସରେ ଯାଇ ଆପଣ ପେମେଣ୍ଟ କରି ସ୍ଲଟ୍ ବୁକିଂ କରିବା ପାଇଁ, ତ ଆପଣ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଏଠି ପଇସା ଫି କିଛି କଟି ନଥାଏ କି ଆପଣ RTO ଅଫିସରେ ଡକୁମେଣ୍ଟ ନ ଦେଇଥାନ୍ତି, ତାହେଲେ ଆପଣ ଆଉ ଥରେ ଫର୍ମ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ଆଗରୁ ଆପଣ ଗୋଟିଏ କଥା କହି ରଖିବି କି ଏଠି ଆପଣ କେବଳ ତିନିଟା ଷ୍ଟେପ୍ ହିଁ କମ୍ପ୍ଲିଟ୍ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିପାରିବେ, ଆଉ ଗୋଟେ ଆପଣଙ୍କର ଫି ପେମେଣ୍ଟ କରିପାରିବେ, ଆଉ ଗୋଟେ ଆପଣ ଯେଉଁ ସ୍ଲଟ୍ ବୁକିଂ କରୁଥିଲେ, ସେଇଟା ଆପଣ ବୁକିଂ କରିପାରିବେ। ତ ଯେହେତୁ ଆମର ପୁରୁଣା ଆପ୍ଲିକେସନ୍ ନମ୍ବରରେ ବାରମ୍ବାର ପେମେଣ୍ଟ କଲା ପରେ ପେମେଣ୍ଟ ହେଉନି, ଯଦି ଆପଣଙ୍କର ଏମିତି ହେଉଥାଏ, ତ ଆପଣ ଆଉ ଥରେ ନ୍ୟୁ ଲର୍ଣ୍ଣର ପାଇଁ ଫର୍ମ ଆପ୍ଲାଏ କରିକି ଆପଣ ପେମେଣ୍ଟ କରିପାରିବେ। ତ ଆପଣ ଯଦି ନୂଆ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନ୍ୟୁ ଲର୍ଣ୍ଣର ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିନିଅନ୍ତୁ। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରାଯାଏ, ସେ ଭିଡ଼ିଓଟି ଆପଣ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ ପେମେଣ୍ଟ କରିବା ପାଇଁ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ସେମିତି ପ୍ରୋସେସ୍ରେ ଆପଣଙ୍କର ପେମେଣ୍ଟ ଶୋ କରୁଛି। ତାପରେ ଏଠି ଆପଣ କ୍ୟାପଚାଟି ଯେଉଁ ଲେଖା ହେଇଛି ଏଠି, ସେଟା ଟାଇପ୍ କରିଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର I agri ଉପରେ ଟିକ୍ କରିକି ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ମୋଡ଼ ଆପଣଙ୍କର net banking, debit card, credit card ଆଉ ଆପଣଙ୍କର ପେମେଣ୍ଟ ଗେଟୱେ ରହିଛି। ତ ଏଠି ଆମେ ଯେତେବେଳେ ଡେବିଟ୍ କାର୍ଡ଼ ସିଲେକ୍ଟ କରିକି SBI bank ଦେଉଥିଲେ, ତାପରେ ପେମେଣ୍ଟ କରୁଥିଲେ, ଆମର ପେମେଣ୍ଟଟି ଫେଲିୟର ହେଉଥିଲା। ତ ତାପରେ ଆମେ ଯେତେବେଳେ ଡେବିଟ୍ କାର୍ଡ଼ ଛାଡ଼ିକି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କଲେ, ତ ପେମେଣ୍ଟଟି ଆମର ସକ୍ସେସଫୁଲି ହେଇଗଲା। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ସ୍କ୍ରିନସଟ୍ ମୁଁ ରଖିଛି ଆପଣଙ୍କୁ ପ୍ରୁଫ୍ ଦେଖାଇବା ପାଇଁ। ତ ପେମେଣ୍ଟ ଆପଣଙ୍କର ସକ୍ସେସଫୁଲି ହେଲା ପରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ଆପଣଙ୍କର ସ୍ଲଟ୍ ବୁକିଂ ଯେମିତି ଆପଣ ପୁରୁଣା ଭିଡ଼ିଓରେ ଦେଖିଥିଲେ, ତ ଆପଣ ସେମିତି ସ୍ଲଟ୍ ବୁକିଂ କରିପାରିବେ। ସ୍ଲଟ୍ ବୁକିଂରେ ଆପଣ ଯେଉଁ ଡେଟ୍ ଆଉ ଟାଇମ୍ ଦେଇଥିଲେ, ସେ ଟାଇମ୍ର ଘଣ୍ଟେ ଆଗରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.